ସରକାର ଗୋଟେ ସୁବିଧା ହିଁ କରନ୍ତା। ଆମେ ସେ ବନ୍ଦ କରି ନା ମାସେ ପର୍ଯ୍ୟନ୍ତ ଉପାସ ପଡ଼ିବ, ଏମିତି ଅନାହାରରେ ବି ମରିଯିବ ବୋଲି ବି କିଏ କ'ଣ କରିବ?
ଶୁଣିଲେ ତ ଜନ୍ମକଲା ବାପଟା କେମିତି କହୁଛି ପିଲାଗୁଡ଼ାକ ଅନାହାରରେ ମରିଯିବେ ବୋଲି। ସତରେ ସେ ବଡ଼ ହତଭାଗା ନା? ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ନାହିଁ, କାମଧନ୍ଦା ବି ନାହିଁ। କରୋନା ଡରରେ ସତେ ଯେମିତି କେହି ଘରେ ପୁରାଉନାହାନ୍ତି। ଏଭଳି ସ୍ଥିତିରେ ବା ଆଉ ତା ପାଖେ ଚାରା କ'ଣ?
ଲକଡାଉନ୍ ସମୟରେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଚଳୁଛୁ। ଆଉ ଏଇଠି ତ ଆମେ ଯାହା ଦେଲେ ଆମେ ତ ସରକାରର କିଛି ସୁବିଧା ପାଉନୁ। ଆମେ ତ ଯାଇକି ସେ ଷ୍ଟେସନ ବସଷ୍ଟାଣ୍ଡ ମାନେ ରହିପାରୁନୁ। ଆମେ ଏଇଠି ତ ଆଗରୁ ବି ରହୁଛୁ, ଆଜି ବି ଅଛୁ। ଆଉ ଏଇଠି ଘର କରୁଥିଲୁ, ଟିକେ ନିଆଁ ଲାଗିଗଲା ପରେ ଆମେ ଆଉ ସେ ଜରିପାଲ ଘର ନାହିଁ। ଆଉ ସରକାର ସୁବିଧା ନାହିଁ ଆମକୁ। ସେ ହଷ୍ଟେଲ ଇଏ ବାଲା ନେଲେ, ମ୍ୟୁନିସିପାଲିଟି ଯେଉଁ କରିଛି ସିଏ, ଆମେ ପରିବାର ଲୋକ, ଆମକୁ ଗୋଟେ ଗୋଟିକିଆ ରୁମ୍ ଦେଲେ ଆମେ ରହିବୁ ପରିବାର ସହିତ ଆମକୁ। ଆଉ ଏମାନେ ସୁବିଧା ସରକାର କେବେ ସବୁ ଚାଉଳ ପଇସା ମିଳୁଛି, ଆମେ କିଛି ପାଉନୁ ଆଜ୍ଞା। ଜଣେ କିଏ ଆସିକି ବାବୁ ଭାଇ ଆମକୁ 100 ଟଙ୍କା 50 ଟଙ୍କା ଚାଉଳ କିଣିକି ଦେଉଛନ୍ତି, ସେଇଆ ପାଇଛୁ ଆମେ, କାହିଁ ନାହିଁ କରିବୁ। ସରକାର ସୁବିଧା କିଛି ନାହିଁ। ବର୍ଷା ହେଲେ କୁଆଡ଼େ ଯିବୁ ଆମେ? ଏଇ ଦୋକାନ ବାଡ଼େ ରହୁଛୁ ଆମେ ତ ଆଜ୍ଞା। ଘର ଏଇଠି ନାହିଁ ସରକାରର, ଆଉ ଆମକୁ ସୁବିଧା କିଛି ନାହିଁ। ଆମ ତ ଗାଁ ବି ଦୂର ବାଟ, ଏବେ ଆଉ ଯାଇପାରିବୁନୁ। ଗାଁରେ ବି ପୁରେଇବେନି ଏବେ, ସବୁ ବିଭିନ୍ନ ପ୍ରକାର ସିଷ୍ଟମ୍, ଗାଁକୁ ଏ ବର୍ଷାରେ କେହି ଯିବେନି। ଏଇଠି ଯଦି ଆମକୁ ସରକାର କୌଣସି ସୁବିଧା କଲା ବି ଆମକୁ ଗୋଟେ କେଉଁଠି ରହିବା ପାଇଁ, ତାହେଲେ ଆମେ ଯାଇକି ବି ରହିବୁ।
ବର୍ତ୍ତମାନ କେମିତି ଚଳୁଛ କେମିତି?
ବଳିଆ ଗୋଟେ ଓଳି ଖାଇଲେ ଗୋଟେ ଓଳି ଖାଉନୁ ଆମେ। ଚାଉଳ ବି ମିଳୁନି। ଏଇ ରିଲାଏନ୍ସ ଖୋଲୁଛି ଆଜ୍ଞା, ଗଲା ଆସିକି ରାତିରେ ତାକୁ ଫେର 30 50 ଏମିତି ଖର୍ଚ୍ଚ ହେଉଛି ଚାଉଳ କିଲୋ। ଆମେ ପଇସା ବି କେଉଁଠୁ ଆଣିବୁ ଆଜ୍ଞା? ପଇସା ବି ନାହିଁ। ଛୋଟ ଛୋଟ ଛୁଆ ବିସ୍କୁଟ ଫିସ୍କୁଟ ଖାଇବାକୁ ନାହିଁ। ଆଉ ସରକାର କ'ଣ କାହାକୁ ଦେଉଛି, କିନ୍ତୁ ଆମେ ଆଜ୍ଞା ପାଉନୁ।
କେତେ କଷ୍ଟ ଲାଗୁଛି ଏଠି?
ଏଇଟା ଆଜ୍ଞା ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଏବେ ଯେଉଁ କଷ୍ଟ ପାଉଛି, ଦୋକାନ ବଜାର ବି ଆଜ୍ଞା ଖୋଲା ନାହିଁ। କେଉଁଠି ଗଲେ ବି କାହାକୁ ଆମେ ମାଗିପାରୁନୁ। କାମ ତ ନାହିଁ, ଯାହାକୁ କହିଲେ ସେ କହୁଛି ନାହିଁ। କରୋନାରେ ସିଏ କହୁଛି ଆଜ୍ଞା ପଳା ପଳା।
ଅସ୍ତରଙ୍ଗର ଏହି ବ୍ୟକ୍ତି ନିଜ ସ୍ତ୍ରୀ ଓ 5 ଛୋଟ ଛୁଆଙ୍କୁ ଧରି ରାଜଧାନୀର ରାଜରାସ୍ତାରେ ଦିନ କାଟୁଛନ୍ତି। ହାଉସିଂ ବୋର୍ଡ କାର୍ଯ୍ୟାଳୟ ନିକଟ ଫୁଟପାଥ ହେଉଛି ତାଙ୍କ ଘର। ଏବେ ନୁହେଁ, ଦୀର୍ଘ ବର୍ଷ ହେଲାଣି ତାଙ୍କ ପରିବାର ଏମିତି ଖୋଲା ଆକାଶର ଛାତ ତଳେ ଖରା ବର୍ଷା ସହୁଛି। ଆଉ ଏବେ ଲକଡାଉନ ଯେମିତି ଦାଉ ସାଧିଛି ତାଙ୍କ ଉପରେ। ମୂଲ ମଜୁରୀ କରି ଦୁଇ ପ୍ରାଣୀ ଯାହା ଆଣନ୍ତି ସେଥିରେ ଘର ଚଳୁଥିଲା। ହେଲେ ଏବେ ସବୁ ବନ୍ଦ, କେହି କାମ ବି ଦେଉନାହାନ୍ତି। ଓଳିଏ ଖାଇଲେ ଦି ଓଳି ଉପବାସ। କ'ଣ କରିବେ, କେମିତି ବା ବଞ୍ଚିବେ? ଏବେ ତାଙ୍କ ପାଇଁ ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ।
କିଏ ଦେଲେ ଖାଉଛୁ, ନ ଦେଲେ ନାହିଁ, ଉପାସ ପସରେ ରହୁଛୁ। ବହୁତ କଷ୍ଟ ହେଉଛି। ଆଉ ଯେମିତି ଚଳୁଛୁ ଦୁଃଖରେ, ସେମିତି ଦୁଃଖ ଜଣେଇବୁ। ଆମକୁ କିଛି ଦେଉଛନ୍ତି ସରକାର? କିଛି ନାହିଁ। ସରକାର କ'ଣ ଯାହା ଲୋକ ଯାହା ଖାଉଛୁ ଆମେ ସେଇଆ ଖାଇବୁ। ଆମକୁ ତ କିଛି ଦେଉନି। ଛୁଆ ବି ପାଠ ବି ପଢ଼ୁନି, ଛୁଆ ବି ଏମିତି ମୂର୍ଖ। ମୋ ଛୁଆ ପାଇଁ ବି ପାଠ କେମିତି ଟିକେ ପଢ଼ିବ, ଘର ବଖରା ଦରକାର, ଏତିକି କଷ୍ଟ।
ସତରେ ମଣିଷ ଆଉ ଭୋକର ଲଢ଼େଇ ଭିତରେ ଆମେ କେତେ ତୁଚ୍ଛ କହିଲେ? ଗୋଟେ ପଟେ କରୋନା ଡରରେ ଲକଡାଉନ, ଆଉ ଗୋଟେ ପଟେ ଭୋକରେ ଆଉଟ ପାଉଟ ହେଉଥିବା ଏଇ ପେଟ ଚାଖଣ୍ଡ। କିଏ ବୁଝିବ ତାଙ୍କ କଥା? ସରକାରୀ ଦୟାକୁ ଆଖି ତରାଟି ଚାହିଁଥିବା ଏ ମଣିଷଟାକୁ ତା ପିଲାମାନେ ବି ପଚାରୁଥିବେ, ବାପା ସରକାର କିଏ ଯେ? ସତରେ ସେ କ'ଣ ଆମ କଥା ଶୁଣିବେ? ଏମିତି ଅନେକ ପ୍ରଶ୍ନ, ଉତ୍ତର ତ କେବଳ ସମୟ ଦେବ। Bureau report, OTV.